ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ରାମତୀର୍ଥଠାରେ ସର୍ବଭାରତୀୟ ସାରନା ଧର୍ମର ଦୁମନି ତୁପୁନେଇ ଘାଟ ବା ଅସ୍ଥି ବିସର୍ଜନ ଘାଟ ଉଦ୍ଘାଟିତ ହୋଇଯାଇଛି। ଆଦିବାସୀ ସଂଗଠକ ଚକ୍ରଧର ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପରାମର୍ଶଦାତା ପ୍ରଦୀପ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ।
କ'ଣ କହିବେ ସାର୍, ଆଜି ଯେଉଁ ଆଦିବାସୀ ସମ୍ବଳିତ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆସିଥିଲେ ପ୍ରଦୀପ ମାଝୀ, ବିଷୟରେ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେହେତୁ এই ଅସ୍ଥି ବିସର୍ଜନ ପୀଠ ଏବେକାର ନୁହଁ, ପାଖାପାଖି 300ରୁ 500 ବର୍ଷ ପୁରାତନ। କିନ୍ତୁ ମୁଁ ଯେତେବେଳେ ଏହାକୁ ଦେଖିଲି ଯେ ତା'ର ସଦୁପଯୋଗ ହୋଇପାରୁନାହିଁ, ବିଭିନ୍ନ ପ୍ରକାର ଲୋକ ସେ ଭିତରେ ପଶିକି ଅପରିଷ୍କାର କରୁଛନ୍ତି, ତେଣୁ ମୋ ନେତୃତ୍ୱରେ ଗୋଟେ କମିଟି ଗଠନ କରାହେଲା। ଆମ ସାନ୍ତାଳ ସମାଜର ପିଢ଼ ପାରଗନା, ମାଝୀ ବାବା, ନାଇକେ ବାବା ସମସ୍ତଙ୍କୁ ନେଇକି ଆମେ ଗୋଟେ ଏଠାରେ ମିଟିଂ କଲୁ ଯେ ଆମର ଜନ୍ମ ହେଲା ପରେ ସମସ୍ତଙ୍କ ମୃତ୍ୟୁ ଅଛି ଏବଂ ମୃତ୍ୟୁରେ ଯେଉଁ ଆମର ଅସ୍ଥି ବିସର୍ଜନ ପୀଠକୁ ଆମର ଯେଉଁ ଜାଙ୍ଗବାହା କୁହନ୍ତି, ତାକୁ ଏଠି ଭସାଣି କରାଯାଏ। ଯଦି ସେ ଜାଙ୍ଗବାହା ଯଦି ଭସାଣି ନ କରାଯାଏ, ତାହେଲେ ପୁନର୍ଜନ୍ମ ସେ ନ ପାଇବେ ବୋଲି ଆମ ଆଦିବାସୀ ଭିତରେ କଥନ ଅଛି। ତେଣୁ ସମସ୍ତ ମାଝୀ ବାବା, ନାଇକେ ବାବା, ପୀର ପାରଗନା ଏବଂ ଆସିକାର ଯେଉଁ ହେଡ଼୍ ଅଫିସ୍ ରହିଲା ଆମର ଆସିକା, ସମସ୍ତଙ୍କୁ ଡାକି ଆମେ ଏଠି ଗୋଟେ ମିଟିଂ କରିଥିଲୁ ଏବଂ ତାକୁ ମଧ୍ୟ ପୁନରୁଦ୍ଧାର ପାଇଁ ଆମେ ଚେଷ୍ଟା କଲୁ। ଏବଂ ଆଜି ବହୁତ ଧନ୍ୟବାଦ ଦେବି ଯେ ପୂର୍ବତନ ଆମର ଯେଉଁ MP ଥିଲେ ରାମଚନ୍ଦ୍ର ହାଁସଦା, ସେ ମଧ୍ୟ କିଛି ପାଣ୍ଠି ଦେଇଛନ୍ତି ଏବଂ ପୂର୍ବତନ SDC chairman ଏବଂ ଏବେକାର ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡି, ସେ ମଧ୍ୟ ଆମକୁ ପାଣ୍ଠି ଦେଇଛନ୍ତି ଏବଂ ତାଙ୍କ ଯେଉଁ ପାଣ୍ଠି ମାଧ୍ୟମରେ ଆଜି ଆମେ ଆମ ଅସ୍ଥି ବିସର୍ଜନ ପୀଠକୁ ଆମେ ପୁନରୁଦ୍ଧାର କରିପାରିଛୁ। ଏବଂ ଖୁସି ଲାଗୁଛି ଯେ ଆଜି ସବୁ ସମ୍ପ୍ରଦାୟ ପ୍ରତି ସୋମବାର କେଉଁଦିନ 20ଟି, କେଉଁଦିନ 25ଟି ଏମିତି ଅସ୍ଥି ଆସୁଛି ଏବଂ ସେମାନେ ବିସର୍ଜନ କରି ଯାଉଛନ୍ତି ଏବଂ ନିଜ ଆମ ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଞ୍ଚେଇ ରଖିବାର ଯେଉଁ ଅଭିଳାଷ ଆମର ଥିଲା, ଯେଉଁ ପଦକ୍ଷେପ ଥିଲା, ଆଜି ତା ସାକାର ହେଇପାରିଛି। ଆଉ ଆଜି ଖୁସିର ବିଷୟ, ଆଜି ସବୁ ଆମର ରରୁଆ ବ୍ଲକ, ଶୁକୁଳି ବ୍ଲକ, କୁସୁମୀ ବ୍ଲକ, ଯଶପୁର ବ୍ଲକ ଯେଉଁ ଆମର ଚାରିଟି ପୀଢ଼ ଅଛି, ଚାରିଟି ପୀଢ଼ର ପୀର ପାରଗନା ଆଜି ଉପସ୍ଥିତ ଥିଲେ। ଏବଂ ଆଜି ଆମ ଯେଉଁ ଅସ୍ଥି ବିସର୍ଜନ ପୀଠ ଯେଉଁ 15 ଲକ୍ଷ ଗରହ ଦିଆଯାଇଥିଲା, ସେର ମାନେ ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଖରାରେ, ବର୍ଷାରେ, ଶୀତରେ ଆସୁଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ, ସେମାନେ କିଛି ସମୟ ଦୂରରୁ ଚାଲିକି ଆସନ୍ତି ଏବଂ ଆସିକି ସେମାନେ ଥକି ଯାଆନ୍ତି। ତେଣୁ ସେଇ ଗୃହରେ ସେମାନେ ବିଶ୍ରାମ ନେବେ। ବିଶ୍ରାମ ନେଲା ପରେ ସେମାନେ ନଦୀକୁ ଯାଇକି ଗାଧେଇକି ଆମ ମାରାମ୍ବୁରୁ ପୀଠ, ଯେଉଁଟା ମାରାମ୍ବୁରୁ ପାଖରେ ପ୍ରାର୍ଥନା କରିକି, ଯାହା ଆମର ଅସୁବିଧା ଅଛି ତାକୁ ପ୍ରାର୍ଥନା କରିକି ତାକୁ ସେଇଠି ହିଁ ସମାପ୍ତ କରାଯାଏ। ତ ବହୁତ ବହୁତ ଧନ୍ୟବାଦ ଦେବି ଆଜି SDC adviser ଆମ ପ୍ରଦୀପ ମାଝୀ ମହୋଦୟଙ୍କୁ, SDCର ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡି ମହୋଦୟଙ୍କୁ ଏବଂ SDCର ଭାଇସ୍ ଚେୟାରମ୍ୟାନ୍ କମଳାକାନ୍ତି ରାୟ ମହୋଦୟଙ୍କୁ ଯେ ସେମାନେ ଆସି ଆମ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ଅସ୍ଥି ବିସର୍ଜନକୁ ଆଜି ସେମାନେ ଉଦଯାପନ କରିଛି, ଆମ ସମସ୍ତ ମାଝୀ ବାବା, ନାଇକେ ବାବା, ପୀର ବାଗନା ପାଇଁ ଉତ୍ସର୍ଗିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ଉପାଧ୍ୟକ୍ଷା କମଳା ତିରିଆ, କରଞ୍ଜିଆ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଦେବୀଦତ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଜୁ ଜନତା ଦଳର ପ୍ରମୁଖ କର୍ମକର୍ତ୍ତା ଦେବାଶିଷ ମହାନ୍ତି, ଜାହିର ଖାନ, ମହେଶ ହେମ୍ବ୍ରମ, ବିଶ୍ୱନାଥ ସାହୁ, ମଙ୍ଗଲ ସିଂ, ଖଗେଶ୍ୱର ସାହୁ, ଶମ୍ଭୁନାଥ ମହାକୋଡ଼, ପ୍ରମୋଦ ରାମ, ମାନଗୋବିନ୍ଦ ନାୟକ, ଦେବାଶିଷ ସାହୁ, ନଳିନୀ ରଞ୍ଜନ ସାହୁ, ମିନତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ମୁଖ୍ୟ ଅତିଥି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟ ଓ ଗୀତରେ ସ୍ୱାଗତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ ମଧ୍ୟ କରାଯାଇଥିଲା।
ସାର୍, ଆପଣଙ୍କର ଯେଉଁ ମୟୂରଭଞ୍ଜ ଗସ୍ତ ହେଲା, କ'ଣ କହିବେ ମୟୂରଭଞ୍ଜ?
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଓଡ଼ିଶାର ନଅ ଗୋଟି ଜିଲ୍ଲାରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାରେ ସେ ପରିପ୍ରେକ୍ଷୀରେ ଆମେ ଆଜି 3 ଦିନ ହେଲା ଗସ୍ତ କରୁଛୁ। କିପରି ଭାବରେ ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି ଏବଂ ପରମ୍ପରାର ବିକାଶ ସହିତ, ସୁରକ୍ଷା ସହିତ ଆଦିବାସୀମାନଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆସିବ, ସେମାନେ କିପରି ଭାବରେ ସମାଜରେ ଗୋଟେ ପ୍ରତିଷ୍ଠିତ ନାଗରିକ ହେଇପାରିବେ, ଛାତ୍ରଛାତ୍ରୀମାନେ କିପରି ଭାବରେ ଭଲ ଶିକ୍ଷା ଲାଭ କରିପାରିବେ, ସେମାନଙ୍କ ନିକଟକୁ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମ ପାଖକୁ ପହଞ୍ଚି ପାରିବ, ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ଏବଂ ଏ ଅଞ୍ଚଳରେ ବସବାସ କରୁଥିବା ପାଖାପାଖି 12 ଗୋଟି ଯେଉଁ ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରୁଛୁ, ସେମାନଙ୍କ ଠାରୁ ମତାମତ ନେଉଛୁ କ'ଣ କରାଗଲେ ଆମର ସମସ୍ତ ଜାହିରା ପୀଠ, ଶ୍ମଶାନ ଏବଂ ସେମାନଙ୍କର ଗୀତ, ନାଚ, ସେମାନଙ୍କର ପରମ୍ପରା, ସେମାନଙ୍କ ପରମ୍ପରା ବଞ୍ଚିକି ରହିବ ଏବଂ ଆମେ ଆମ ସଂସ୍କୃତିକୁ କେବେ ଭୁଲିବା ନାହିଁ। ସଂସ୍କୃତି, ଆମ କଳା ହେଉଛି ସବୁଠାରୁ ବଡ଼ ଆମର ପରିଚୟ। ସେ ପରିଚୟ ନଷ୍ଟ ନ କରିକି ଆମେ କିପରି ସମାଜରେ ଆଗକୁ ବଢ଼ିବା, ଏହି ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ଏବଂ ଇଏ ଭାରତ ବର୍ଷରେ ପ୍ରଥମ, ଭାରତର କୌଣସି ରାଜ୍ୟରେ ମଧ୍ୟ ଆଦିବାସୀଙ୍କର ଉତ୍ଥାନ ପାଇଁ ଉନ୍ନୟନ ପରିଷଦ ଗଠନ ହେଇନାହିଁ, କୌଣସି କାଉନସିଲ୍ ଗଠନ ହେଇନାହିଁ। ତେଣୁକରି ନବୀନ ବାବୁଙ୍କର, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ରହିଛି ଆଦିବାସୀମାନଙ୍କ ପାଇଁ, ସେ ଆହ୍ୱାନକୁ ଆମେ ଆଗକୁ ବଢ଼ାଉଛୁ ଏବଂ ସମସ୍ତ ଅଞ୍ଚଳ
ସାର୍, ଆଜି ଯେଉଁ ହେଲା ଏଇ ରାମତୀର୍ଥରେ, ଏଠି କେତେ ପ୍ରକାର ଆଦିବାସୀ, କେତେ ପ୍ରକାର ଆଦିବାସୀ ଯୋଗ ଦେଇଥିଲେ ଏବଂ କ'ଣ କହିବେ?
ଏଠି ସାନ୍ତାଳ ସମ୍ପ୍ରଦାୟର, ଏଠି ଆମର ବାକୁଡ଼ି ସମ୍ପ୍ରଦାୟର ସମସ୍ତେ ଆସିଥିଲେ। ଆମର ଏଠି ଘାଟ ଆଜି ନୂତନ ଭାବରେ ତିଆରି ହେଲା 15 ଲକ୍ଷ ଟଙ୍କାରେ ଉନ୍ନୟନ ପରିଷଦ। ଆମେ ସମସ୍ତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଘାଟକୁ ଆମେ ପୁନରୁଦ୍ଧାର କରୁଛୁ, ନୂତନ ଭାବେ ନିର୍ମାଣ କରୁଛୁ ଏବଂ ଆଦିବାସୀ ସମ୍ପ୍ରଦାୟକୁ ତାଙ୍କ ସମ୍ମାନକୁ ଆମେ ଜାହିର କରୁଛୁ।
ଭାଇ,
ସାର୍, ଆପଣ ବିଜେଡି ନେତା ହିସାବରେ ଆମକୁ ଗୋଟିଏ ପ୍ରଶ୍ନ ସାର୍, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁରେ ଜଣେ ଉପକୂଳ ନେତାଙ୍କର ହାତ ରହିଛି ବୋଲି କହୁଛି, ଏ ବିଷୟରେ ମତାମତ କ'ଣ କହିବେ?
ନା, ଆମର ସେଥିରେ କିଛି କହିବାର ନାହିଁ। ଆମେ ଆଦିବାସୀଙ୍କର ବିକାଶ ପାଇଁ, ଉତ୍ଥାନ ପାଇଁ କାମ କରୁଛୁ। ସେ ସମ୍ବନ୍ଧରେ ଯଦି କିଛି ପଚାରିବେ, ଆମେ କହିବା।
ମୟୂରଭଞ୍ଜ ଜିଲ୍ଲା ଆଜିକୁ 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆଦିବାସୀ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ହେଇଥିବା ବେଳେ ରେଳ ଧାରଣା ତ ଦୂରର କଥା, ରେଳ ଡବା ଦେଖିବାରୁ ବଞ୍ଚିତ ହୋଇଛନ୍ତି। ତାହା କେବେ ସ୍ୱପ୍ନ ପୂରଣ ହେବ ଆଜି ଆମ ଅଞ୍ଚଳର?
ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଅଛି। ଏଠି ଜଣେ ମାନ୍ୟବର ମନ୍ତ୍ରୀ ବି ଅଛନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ ପଚାରିଲେ ଠିକ୍ ହୁଏତ ସେ କାହିଁକି କରୁନାହାନ୍ତି।
ସେ ରାଜ୍ୟ ସରକାରଙ୍କ ଉପରେ ସାର୍ ପ୍ରଶ୍ନ ଚିହ୍ନ ଉଠାଇ ଦେଇଛନ୍ତି।
ରେଳ ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କର ଅଧୀନ ଏବଂ ସିଏ ପଦକ୍ଷେପ ନେବା ଉଚିତ। Thank you.
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।